ଷ୍ଟାର୍ଟ କରିବା। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ମାମୁଁ ଘରେ। ତ ମାମୁଁ ଘରୁ ଆସିଛି, ମାନେ 8-10 କିଲୋମିଟର ଦୂରରେ ଗୋଟେ ମେଳା ବସିଛି। କାରଣ ମାନେ ଏବେ ତ ଜାଣିଥିବେ ଦୁର୍ଗା ପୂଜା ଚାଲିଛି, ତ ତେଣୁ ମେଳା ବସିଛି। ତ ଚାଲନ୍ତୁ, ଗେଟ୍ ପାଖକୁ ମୁଁ ପହଞ୍ଚିଯାଇଛି, ଚାଲନ୍ତୁ ଏଣ୍ଟ୍ରି ମାରିକି ଦେଖେଇବି ଆପଣଙ୍କୁ ସବୁ କିଛି। ଏଇଟା ଦେଖନ୍ତୁ ଗେଟ୍ଟା କେମିତି ହେଇଛି। ତ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ଦେଖନ୍ତୁ କିଭଳି ସଜା ହେଇଛି। ସବୁ ଭିଡ଼ିଓରେ ଦେଖେଇବି କେମିତି ହେଇଛି, ଠାକୁର କେମିତି ଅଛନ୍ତି କେମିତି। ଚାଲନ୍ତୁ ଯିବା ଆଗକୁ, କ'ଣ ହେଇଛି ଦେଖାଯାଉ। ଲାଇଟ୍ ଦେଖନ୍ତୁ କେମିତି ପଡୁଛି, ଲାଇଟ୍ ଆରପି ଲାଇଟ୍ ଲଗା ହେଇଛି। ଫାଇନାଲି ଆମେ ସେ ଜାଗାକୁ ପହଞ୍ଚି ଯାଇଛୁ। କେମିତି ହେଇଛି। ଏଇ ପୂଜା ଏଇଟା ଚାଲନ୍ତୁ ଆଗକୁ। ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଦେଖନ୍ତୁ, ଏଇଟା ଆମେ ଯାଇକି ମାନେ ମନ୍ଦିର ସାମ୍ନାଟା ପୁରା ଯାତ୍ରା ହବ ଆଜି, ପ୍ରୋଗ୍ରାମ ଅଛି ଯାହା ହଉ। ଭିଡ଼ ପ୍ରବଳ ହେଇଛି, ଦେଖିଲେ ଜାଣିପାରୁଥିବେ। ଏଇଥିରେ ଯିବା। ଏଇ ଦେଖନ୍ତୁ, ଦୋକାନ ସବୁ ଅଛି ବହୁତ କିଛି।
শুভেচ্ছা, আন্তরিক অভিনন্দন জানিয়ে ফ্যাশন জুয়েলারি স্টোরের হরেক রকম ইমিটেশন গহনা ক্রয় করবার।
ଫାଇନାଲି ଦେଖନ୍ତୁ, ଏଇ ଯୋଉ ଚଷମାଟା ଚଏସ୍ ପାଇଁ ନେଲି। କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ତ ଦେଖିବା, ଏଇ ଦୋକାନରୁ ଆମେ କିଛି ନେବା। ମେଳା ବୁଲିବା, 8ଟା 10ଟା ହେଇଯିବ ଯିବା।
ভলেন্টিয়ার ভাইদের বলছি, ওই জায়গায় একটু ক্যাম্পটাকে ঠিক করো।
Hello guys, welcome to ଏଟା ଆହୁରି ମାନେ ଏଠି ସବୁ ଖେଳନା ଜିନିଷ ପିଲାମାନଙ୍କର ଖେଳିବା।
স্বাধীনতা দুর্গা উৎসব কমিটির পক্ষে আমাদের যে সমস্ত ভলেন্টিয়াররা আছেন, ওনারা সেই ভলেন্টিয়ার ভাইদের বলছি, আমাদের কমিটির ভলেন্টিয়ার ভাইদের বলছি, রাস্তার মধ্যে যে সমস্ত জায়গায় জ্যাম হচ্ছে, সেই জ্যামগুলোকে ক্লিয়ার।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ତ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଜୟ ଜଗନ୍ନାଥ, ବାଏ।